Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି କଟକ ଜିଲ୍ଲାରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁନ୍ଦରଗଡ଼ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କ ତିନୋଟି ପଦବୀ ଖାଲି ରହିଛି। ଗୋଟିଏ ରହିଛି ଆପଣଙ୍କ SST Hindi ଏବଂ ସାଂସ୍କ୍ରିଟରେ TGT ପଦବୀ ଖାଲି ରହିଛି, ଅର୍ଥାତ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ ଆପଣଙ୍କ ତିନୋଟି ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 25,000 ଟଙ୍କା। ଏ ସମସ୍ତ ପଦବୀ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। TGT Hindi ଏବଂ ସାଂସ୍କ୍ରିଟ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ 55% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର। ବିଏଡ୍ କିମ୍ବା BHED ଯଦି ଆପଣ 50% ମାର୍କ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଅଥବା ଯଦି ବ୍ୟାଚଲର ଡିଗ୍ରୀ ଆପଣ ଆର୍ଟ୍ସରେ 55% ମାର୍କ ରଖି ପାସ୍ କରିଛନ୍ତି, ହିନ୍ଦୀ କିମ୍ବା ସାଂସ୍କ୍ରିଟ ଆପଣ ଆଜ ମେଜର ସବଜେକ୍ଟ ରୂପେ ପଢ଼ିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ CTET, OSSTET କିମ୍ବା OTET clear କରିଛନ୍ତି, ସେମାନଙ୍କୁ ସିଲେକ୍ସନ୍ ପ୍ରୋସେସରେ ଅଧିକ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ରହିଛି ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯାହାକି SSTରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଦୁଇଟି ସବଜେକ୍ଟ ଆପଣ ଯେକୌଣସି ପଢ଼ିବା ଦରକାର, ଯାହାକି ଆପଣଙ୍କ ରହିଛି ହିଷ୍ଟ୍ରି କିମ୍ବା ପଲିଟିକାଲ ସାଇନ୍ସ ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ଜିଓଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ କିମ୍ବା ହିଷ୍ଟ୍ରି, ଏଥିରୁ ଯେକୌଣସି ଗୋଟେ ସବଜେକ୍ଟ 50% ମାର୍କ ରଖି ଆପଣ ପାସ୍ କରିଥିବା ନିହାତି ଦରକାର ଏବଂ ଗ୍ରାଜୁଏସନ୍ ମଧ୍ୟ 50% ମାର୍କ ରଖି ପାସ୍ କରିଥିବା ଦରକାର। ଅନ୍ୟ ସବୁ ଶିକ୍ଷାଗତ ଯୋଗ୍ୟତା ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି ବିଏଡ୍ ଆପଣ 50% ମାର୍କ ରଖି ପାସ୍ କରିଥିବା ନିହାତି ଦରକାର, ଯାହାକି ଅଲରେଡ଼ି ଆପଣଙ୍କୁ କହିଲି। ଯେଉଁ ପ୍ରାର୍ଥୀମାନେ CTET, OSSTET ଅଥବା OTET pass କରିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ସିଲେକ୍ସନ୍ ପ୍ରୋସେସରେ। ଦରମା ଆପଣଙ୍କର ସମସ୍ତ ସବଜେକ୍ଟ ପାଇଁ ରହିଛି 25,000 ଟଙ୍କା। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ଦଶମ ଅନୱାର୍ଡସ୍ ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ସେ ସବୁର ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ରହିଛି, କାଷ୍ଟ ସାର୍ଟିଫିକେଟ୍ ରହିଛି, ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଏବଂ ଫଟୋଗ୍ରାଫ ଏଠି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପ୍ରଥମେ ପୋଷ୍ଟାଲ ଆକାରରେ ପଠାଇବାକୁ ପଡ଼ିବ ବା ମେଲ୍ ଆକାରରେ, କିମ୍ବା ଆପଣ ନିଜେ ଯାଇ ମଧ୍ୟ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ଆପଣଙ୍କ ଅଲରେଡ଼ି ମେନସନ୍ ରହିଛି। ମେଲ୍ ID ଆପଣ ଏଠି ଦେଖିପାରିବେ। ମେଲ୍ ID ଏବଂ ମୋବାଇଲ ନମ୍ବର ଆପଣଙ୍କୁ ଦିଆଯାଇଛି। ଆପଣ ବାୟୋଡାଟା, ଅର୍ଥାତ୍ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ସହିତ ଯାହା ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ମୁଁ ଆପଣଙ୍କୁ କହିଲି, ସେ ସବୁର ଜେରକ୍ସ କପି ଗୋଟେ ଆପଣ ଫର୍ମାଟ୍ରେ ତିଆରି କରିବେ, PDF ଫର୍ମାଟ୍ରେ। ତାକୁ ଆପଣ ମେଲ୍ କିମ୍ବା ପୋଷ୍ଟାଲ ଆକାରରେ ଯଦି ପଠାଉଛନ୍ତି, ତାହେଲେ ସବୁ ଡକୁମେଣ୍ଟ ଆପଣଙ୍କୁ ପୋଷ୍ଟାଲ ଆକାରରେ ପଠାଇବାକୁ ପଡ଼ିବ। ସକାଳ 9ଟାରୁ ଅପରାହ୍ନ 2 ଘଣ୍ଟା ମଧ୍ୟରେ ୱାର୍କିଂ ଡେରେ 6 ଜାନୁଆରୀ 2022 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ଯେଉଁ ଆଡ୍ରେସଟି ଏଠି ଆପଣଙ୍କ ମେନସନ୍ ରହିଛି, ଆଡ୍ରେସରେ ପହଞ୍ଚିଯିବା ଦରକାର ଭାୟା ପୋଷ୍ଟାଲ। ଯଦି ଆପଣ ମେଲ୍ରେ ପଠାଉଛନ୍ତି, ମେଲ୍ ଆଡ୍ରେସଟି ଆପଣଙ୍କର ମେନସନ୍ ରହିଛି, ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ନେକ୍ସଟ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ଯାହାକି ରହିଛି ଆପଣଙ୍କ 10 ଜାନୁଆରୀ 2022ରେ ସୋମବାର ଦିନ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସେଦିନ ଆପଣଙ୍କର ଓରିଜିନାଲ ସବୁ ଡକୁମେଣ୍ଟର କପି, ତା ସହିତ ଆପଣଙ୍କ ସବୁ ଓରିଜିନାଲ ଡକୁମେଣ୍ଟର ଗୋଟେ set xerox copy, passport size photograph ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଟକ ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପଦବୀଟା ନାଁ ରହିଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପଦବୀ, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତାଟି ଆପଣଙ୍କର ଅଲରେଡ଼ି ମେନସନ୍ ରହିଛି, ଯାହାକି ରହିଛି ଆପଣ ଗ୍ରାଜୁଏସନ୍ କମର୍ସରେ ଆପଣ କରିଥିବା ନିହାତି ଦରକାର ଏବଂ 50% ମାର୍କ ରଖି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ। ତା ସହିତ PGDCA କିମ୍ବା DCA ଅଥବା OHCIT course ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଦରକାର ଏବଂ କୋର୍ସର ଡ୍ୟୁରେସନ୍ ଏ ତିନୋଟି ଯେଉଁ ରହିଛି, PGDCA କିମ୍ବା DCA ଅଥବା OHCIT କୋର୍ସର ଡ୍ୟୁରେସନ୍ ମିନିମମ୍ 6 ମାସ ହେଇଥିବା ନିହାତି ଦରକାର। ବୟସ ରହିଛି 1 ଡିସେମ୍ବର 2021 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କ ମେନସନ୍ ରହିଛି। ଗ୍ରାଜୁଏସନ୍ ଯେଉଁ ମାର୍କ ରହିଛି ଆପଣଙ୍କ କମର୍ସ, ସେଥିପାଇଁ 40 ମାର୍କ ରହିଛି। କମ୍ପ୍ୟୁଟର ଟେଷ୍ଟ ରହିବ, ତାହାକି ଆପଣଙ୍କ 20 ମାର୍କ ରହିବ ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି ଆପଣଙ୍କ 40 ମାର୍କ। ଏଇଭଳି ଭାବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFର 6 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯାହା ସବୁ ରହିଛି ଶିକ୍ଷାଗତ ଯୋଗ୍ୟତା ଦଶମ ଅନର୍ସ, ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କ ଦୁଇଟି recent passport size colour photograph, ସବୁ ଡକୁମେଣ୍ଟର ଜେରକ୍ସ କପି ଆପଣ ସିଗ୍ନେଚର କରିବେ, କାରଣ ଏଠି ମେନସନ୍ ରହିଛି ଆଟେଷ୍ଟେଡ୍ ଫଟୋକପି। ତେଣୁ ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କ ମେନସନ୍ ରହିଛି, ଯାହାକି ରହିଛି to the Chief District Medical and Public Health Officer, Cuttack, at Old Secretariat Campus, Cantonment Road, post ରହିଛି ଆପଣଙ୍କ ବକ୍ସି ବଜାର, ଡିଷ୍ଟ୍ରିକ୍ଟ ରହିଛି କଟକ, ପିନ୍କୋଡ୍ ରହିଛି 753001। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 3 ଜାନୁଆରୀ 2022 ସୁଦ୍ଧା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି କ୍ୟାପିଟାଲ ବୋଲ୍ଡ ଲେଟରରେ ନିହାତି ମେନସନ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ PDF link ରହିଛି। PDFକୁ ଡାଉନଲୋଡ୍ କରନ୍ତୁ। PDF ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।